ଏଲିନାଙ୍କ ପାଇଁ ଫ୍ୟାନ୍ସ ହେଇଯାଆନ୍ତୁ ଖୁସି, କାରଣ ଆପଣମାନେ ଜଲ୍ଦି ହିଁ ଆପଣଙ୍କର ପ୍ରିୟ ଆକ୍ଟ୍ରେସକୁ ଦେଖିବାକୁ ପାଇବେ ଏକ ନୂଆ ରୂପରେ। ଚାଲନ୍ତୁ, ଆଜି ଆମେ ଆପଣଙ୍କୁ ଏଲିନାଙ୍କର ନୂଆ ଚେହେରା ସହ ପରିଚୟ କରାଇ ଦେଉଛୁ। ଇଏ ହେଉଛନ୍ତି ଏଲିନା, ଯାହାଙ୍କୁ ଆପଣମାନେ ଜଲ୍ଦି ହିଁ ତାଙ୍କ ନୂଆ ମୁଭିରେ ଅରୁନ୍ଧତୀ ରୋଲରେ ଦେଖିବାକୁ ପାଇବେ। ଆଉ ଏଥିପାଇଁ ସେ କରୁଛନ୍ତି ଅନେକ ପ୍ରସ୍ତୁତି। ମୁଭିରେ ନିଜ ଚରିତ୍ରକୁ ନେଇ ବେଶ ଖୁସି ମଧ୍ୟ ସେ।
ଯେତେବେଳେ ବି ଆମେ ନୂଆ ଫିଲ୍ମ କିଛି ବି କେହି ବି ଆକ୍ଟର କରନ୍ତି, ସବୁବେଳେ ତାଙ୍କ ମୁହଁରେ ଗୋଟେ କଥା ଥାଏ ଯେ ନୂଆ ଷ୍ଟୋରି, ନୂଆ ଫିଲ୍ମ ଆଣ୍ଡ ନୂଆ କ୍ୟାରେକ୍ଟର। ବଟ୍ ଏଇଟା ମୋ ପାଇଁ ଆକ୍ଚୁଆଲି ବହୁତ ନୂଆ, because ମୁଁ ଏମିତି ଗୋଟେ କ୍ୟାରେକ୍ଟର କେବେ ପ୍ଲେ କରିନି। ମୁଁ ଜାଣିନଥିଲି ଯେ ମୁଁ କେତେ କେତେ ତାକୁ ଜଷ୍ଟିଫିକେସନ୍ ଦେଇପାରିବି, କ'ଣ ତା ସହିତ ସେ କ୍ୟାରେକ୍ଟର କେମିତି ନିଭେଇ ପାରିବି। ବଟ୍ ଏଇଥର ମୁଁ ଟ୍ରାଏ କରିଛି, ଏଇଥର ମୁଁ ଚେଷ୍ଟା କରିଛି ଯେ ଏମିତି ଗୋଟେ କ୍ୟାରେକ୍ଟର ଦେଖିବା ପାଇଁ। ଏ ଫିଲ୍ମଟି ଗୋଟେ ବହୁତ ହି ସୁନ୍ଦର କାହାଣୀ ଗୋଟେ ଝିଅର, କେମିତି ସେ ଝିଅ ତା ଲାଇଫକୁ ବଞ୍ଚି ଆସିଛି, କେମିତି ବଞ୍ଚୁଛି, କେତେ ଷ୍ଟ୍ରଗଲ୍ କରୁଛି, କେତେ ଷ୍ଟ୍ରଗଲ୍ ସେ ତ ଏଇଠି କେମିତି ଜଣେ ଆସୁଛି ଆଣ୍ଡ ମୋତେ ସପୋର୍ଟ କରୁଛି। ସେଇ କାହାଣୀର ଅରୁନ୍ଧତୀ, ଯେଉଁ ଝିଅର ନାଁଟି ହେଇଛି ଅରୁନ୍ଧତୀ, ଫିଲ୍ମର ନାଁ ଯେଉଁ ଅଛି ଆମର ଅରୁନ୍ଧତୀ, ସେଇ ଝିଅକୁ କେମିତି ସେ ସପୋର୍ଟ କରିଛି, ଅରୁନ୍ଧତୀକୁ ସପୋର୍ଟ କରିଥିବା ଯେଉଁ ଜଣକ ଅଛନ୍ତି ଆଣ୍ଡ ସେ କେମିତି ଆମକୁ, କେମିତି ଆମ ଦୁଇ ଜଣଙ୍କର ଏଇ ଯେଉଁ ଜର୍ଣ୍ଣିଟାକୁ ସକ୍ସେସଫୁଲି ଏଣ୍ଡ କରୁଛୁ, ସେଇଟା ହେଉଛି ଷ୍ଟୋରି।
ଶୁଣିଲେ ତ ଦର୍ଶକ ବନ୍ଧୁ, ଏଲିନାଙ୍କ ପ୍ଲାନିଂ ଆଗକୁ ଜବରଦସ୍ତ ରହିଛି। ଆଉ ଏଠାରେ ଚାଲିଛି ମୁଭି ପାଇଁ ଫଟୋସୁଟ୍। ମୁଭି ସହ ଯୋଡ଼ି ହୋଇ ରହିଥିବା ସମସ୍ତ କଳାକାରଙ୍କୁ ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖୁଥିବେ, ଏହି ହ୍ୟାଣ୍ଡସମ୍ ହିରୋ ଜଣକ ଅରୁନ୍ଧତୀ ମୁଭିର ଲିଡିଂ ହିରୋ ରାଜବୀର, ଯିଏ ଏଲିନାଙ୍କ ସହିତ ଅଲିଉଡରେ ତାଙ୍କ ନୂଆ ପରିଚୟ ତିଆରି କରିବାକୁ ଯାଉଛନ୍ତି। ମୁଭିକୁ ନେଇ ସେ ମଧ୍ୟ କିଛି କମ୍ ଏକ୍ସାଇଟେଡ୍ ନୁହଁ। ମୁଭିକୁ ଡିରେକ୍ଟ କରିଛନ୍ତି ଜଣାଶୁଣା ଓଲିଉଡ ଡିରେକ୍ଟର ରମେଶ ରାଉତ। ଚାଲନ୍ତୁ, ମୁଭିର କ୍ରିଉ ମୁଭିକୁ ନେଇ ଆଉ କ'ଣ କ'ଣ କହୁଛନ୍ତି ସେ ବାବଦରେ ଜାଣିବା।
ଫିଲ୍ମ ଆଜି ତ ଫଟୋସୁଟ୍ ଥିଲା, ସୋ ବହୁତ ଏକ୍ସାଇଟେଡ୍ ଅଛି କେମିତି ଫିଲ୍ମ ଷ୍ଟାର୍ଟ ହେବ, କେମିତି କ'ଣ ହେବ। ଡିରେକ୍ଟର ଅଛନ୍ତି ରମେଶ ରାଉତ, ତାଙ୍କ ସହିତ ମୁଁ ଆଗରୁ ଫିଲ୍ମ କରିଛି, ବହୁତ ହି ୱଣ୍ଡରଫୁଲ୍ ଡିରେକ୍ଟର। ହୋପଫୁଲି ଏଇ ଫିଲ୍ମଟି ବି ବହୁତ ଭଲ ହେବ ତାଙ୍କ ସହିତ। ଆଣ୍ଡ ଯେଉଁ କ୍ୟାରେକ୍ଟର୍ସ ଆମକୁ, ଯେଉଁ କ୍ୟାରେକ୍ଟର୍ସ ମୋତେ ମିଳିଛି, ଯେଉଁ କ୍ୟାରେକ୍ଟରରେ ସିଏ ଆମକୁ ଦେଖିଛନ୍ତି ଡିରେକ୍ଟର, ମୁଁ ଚାହୁଁଛି ଯେ ସେ କ୍ୟାରେକ୍ଟରଟି ସକ୍ସେସଫୁଲ୍ ହେଇକି ଆପଣଙ୍କ ପାଖରେ ପହଞ୍ଚୁ, ଆପଣଙ୍କୁ ବି ସେମିତି ଏଣ୍ଟରଟେନ୍ କରୁ ସେ କ୍ୟାରେକ୍ଟର।
ଗୋଟେ ନାରୀର କେମିତି ଷ୍ଟ୍ରଗଲ୍, ସିଏ ସମାଜଠୁ କେମିତି କେମିତି ରୂପେ ପ୍ରତାରିତ ହୁଏ ଆଉ ତାପରେ ସେ ତା ରିଭେଞ୍ଜ କେଉଁ କେଉଁ ୱେରେ ନେଇପାରେ, ଏ ଫିଲ୍ମର ବିଷୟବସ୍ତୁ। ଆଜି ଫଟୋସୁଟ୍ ପ୍ରଥମ ପାହାଚରେ ଆମେ ପହଞ୍ଚିଲୁ। ନିଶ୍ଚିତ ଭାବେ ଓଲିଉଡ଼ ପାଇଁ ଗୋଟେ ନୂଆ ଖବର ଯେ ଆଉ ଜଣେ ନୂଆ ଷ୍ଟାର ଆସୁଛନ୍ତି ଏ ଫିଲ୍ମ ଜରିଆରେ। ତ ଆପଣମାନଙ୍କର ବିଶେଷ ଆମ ପାଇଁ ଗୁଡ୍ ଲକ୍।
60 ଦଶକରେ ଓଡ଼ିଆ ଫିଲ୍ମ ପ୍ରେମୀ ଅରୁନ୍ଧତୀ ଶୀର୍ଷକରେ ଏକ କ୍ଲାସିକ୍ ମୁଭି ପାଇଥିଲେ, ଯାହାର ମ୍ୟୁଜିକ୍ ଆଜି ବି ଦର୍ଶକଙ୍କ ମନରେ ତାଜା। ଏଥର ରହିଛି ସେଇ ଶୀର୍ଷକ। ତେବେ ନୂଆ କାହାଣୀ, ନୂଆ ଟିମ୍ ସହ ମୁଭି ଆସୁଛି। ଏହାର ମ୍ୟୁଜିକ୍ ଦାୟିତ୍ୱରେ ଅଛନ୍ତି ଜଣାଶୁଣା ମ୍ୟୁଜିକ୍ ଡିରେକ୍ଟର ଅଭିଜିତ ମଜୁମଦାର ଏବଂ ଏହାର କାହାଣୀ, ଚିତ୍ରନାଟ୍ୟ ଆଉ ସଂଳାପର ଭାର ତୁଲାଇଛନ୍ତି ଡକ୍ଟର ରଜନୀ ରଞ୍ଜନ। ଜଣେ ଝିଅର ଲାଇଫରେ ଆସୁଥିବା ସମସ୍ତ ଝଡ଼ଝଞ୍ଜା ଓ ସଂଘର୍ଷକୁ ନେଇ ତିଆରି ଏ ମୁଭି ସମସ୍ତ ଓଡ଼ିଆ ସିନେପ୍ରେମୀଙ୍କ ମନକୁ ଛୁଇଁବ ବୋଲି ଜଣାଇଛନ୍ତି ମୁଭିର କ୍ରିଉ।